ଆସନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଇପି ବନେଇବା ଶିଖିବା। ଆଶା କରୁଛି ଆପଣମାନଙ୍କୁ ଏଇ ଷ୍ଟାଇଲରେ ଯେଉଁ ଇପି ବନେଇବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଘରେ ଯଦି ବନେଇ ଖାଇବେ, ଆହୁରି ବହୁତ ଟେଷ୍ଟି ଲାଗିବ। ପିଲାମାନଙ୍କୁ ଆପଣ ନର୍ମାଲି ଏମିତି ସିଝେଇକି ଖାଇବାକୁ ଦେଉଛନ୍ତି, ମୁଁ ଆଜି ଗୋଟେ କିଛି ଅଲଗା ପ୍ରକାର କରିବି। ଦେଖିନିଅନ୍ତୁ, କିଛି ପିଆଜ ମୁଁ ଚୁନ ଚୁନ କରି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ, ଯଦି ଛୋଟ ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିଦେବେ, ପକାଇବା ଦରକାର ନାହିଁ। ତାପରେ ମୁଁ ଏଠି କିଛି ଦେଖନ୍ତୁ, କିଛି ଗାଜର ଆଉ ବିନ୍ ହଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଯେଉଁ ଆସୁଛି ସେ ବି ହଉ, ତାକୁ ଆପଣ ପକାଇ ଦେଇପାରିବେ। ଓକେ, ତାପରେ ଆଳୁ ବି ଯଦି ଚାହିଁବେ ଆପଣ ପକାଇ ପାରିବେ କାଟି। ମୁଁ ଏଇ ଦୁଇଟା ଜିନିଷ କାଟିଛି, ଗାଜରକୁ ଆଉ ବିନ୍। ଏବେ ଚାଲନ୍ତୁ ଦେଖିବା କେମିତି ହେଉଛି। ଏଠି ପାଣି ଫୁଟି ଆସିଲାଣି। ମୁଁ ଅଳ୍ପ ଜଷ୍ଟ ଗୋଟେ ପିଞ୍ଚ ଲୁଣ ପକାଇ ଦେଇଛି। ଏବେ ମୁଁ ଏଇ ଯେଉଁ ଇପି ସବୁ ଅଛି, ତାକୁ କାଟିକି ପକାଇବି। ଚାଲନ୍ତୁ ଦେଖିବା। ମୁଁ ସବୁ ଇପି ୟା ଦେହରେ ପକାଇ ଦେଇଛି ପାଣିରେ, ଗରମ ପାଣିରେ। ଟିକେ ବତୁରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାକୁ ଆମେ ବେଶୀ ସଫ୍ଟ କରିବାନି, ହାଲକା ହାଲକା ମାନେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମାନେ ଟିକେ ଟାଣ ଥିବ, ଆମେ ତାକୁ କାଢ଼ିଦେବା। କାଢ଼ିବା ମାନେ ଆମେ ଏଇ ଯେଉଁ ଦେଖନ୍ତୁ, ଏଇଟା ଯେଉଁ ଅଛି ଛଣାଟା, ମୁଁ ଆଧିରେ ତାକୁ ଛାଣିଦେବି। ଆଉ ସବା ଲାଷ୍ଟକୁ ଏଇ ଯେଉଁ ପ୍ୟାକେଟ୍ ସବୁ ଥାଏ, ମସଲା ପ୍ୟାକେଟ୍, ଦେଖନ୍ତୁ, ଏଇ ମସଲା ପ୍ୟାକେଟ୍ ମୁଁ ସବୁ ପକାଇଦେବି। ଇପି ଦେଖନ୍ତୁ, ମୁଁ ଏବେ ସେ ଇପିକୁ ସବୁ ଏଇଥିରେ ଛାଣି ଦେଇଛି। ତା ପାଣି ଗଡ଼ିଯିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତାପରେ ଆମେ ଏବେ ଗ୍ୟାସ୍ରେ କରେଇଟା ବସେଇବା।
ଆ ଦେହରେ କେବଳ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ଏମିତି ପୁରା ଚୁନ ଚୁନ ହେଇକିରି ପଡ଼ିଛି, ଆଉ ରିଫାଇନ୍ ତେଲ 2ରୁ 3 ଚାମଚ ଦିଆହେଇଛି। ଆପଣ ଚାହିଁଲେ ରାଇସ୍ ବ୍ରାନ୍ ଅଏଲ୍ ଦେଇପାରିବେ, ଆପଣ ଚାହିଁଲେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ନୁହଁ। ଏବେ ପିଆଜ ଟିକେ ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି। ବେଶୀ ସିଝେଇବେନି ପିଆଜକୁ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ପରିବା କାଟିକି ରଖିଛି। ପରିବା ହେଉଛି,
ଏଇଠି ଦେଖନ୍ତୁ, କିଛି ପରିବା ମୁଁ କାଟିକି ରଖିଥିଲି। ପରିବା ହେଉଛି ଆମର ଗାଜର, ଏଇଟାକୁ କ'ଣ କୁହନ୍ତି, ବିନ୍ ଯେଉଁ, ତାପରେ ଗୋଟେ ଟମାଟୋ। ମୁଁ ଏମିତି ଭାବରେ ଭାଜିଦେବି ପୁରା। ଅଳ୍ପ ଟିକେ ଲୁଣ ପଡ଼ିବ, ମାନେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ ଯେହେତୁ ଆପଣ ଇପି କରନ୍ତୁ, ମ୍ୟାଗି କରନ୍ତୁ, ତା ଦେହରେ ଲୁଣ ତା ମସଲାରେ ପଡ଼ିଥାଏ, ତ ବେଶୀ ଲୁଣ ପକାଇବେନି। ମୁଁ ପାଖାପାଖି ଟିକେ ଲୁଣ ପକାଇଛି ପରିବା ପାଇଁ, ଆପଣ ସେମିତି ହିଁ ପକାଇବେ। ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଟିକେ ସଫ୍ଟ ହେଇ ଆସିଲେ ତାପରେ ଆମେ ଆକୁ ବେଶୀ ସିଝେଇବାନି, ଆକୁ ଆମେ ବେଶୀ ସିଝେଇବା ନାହିଁ। ଅଳ୍ପ ଅଳ୍ପ ମାନେ ସିଝିଥିବ, ତା ଦେହରେ ଆମେ ଇପିକୁ ପକାଇବା। ଓକେ, ଆମେ ତାକୁ ଟିକେ ଘୋଡ଼େଇ ଦେବା।
ଏଇଟା ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି ଆଉ ପୁରା ସିମ୍ କରିଦେଉଛି।
ପରିବା ସିଝି ଆସିଲାଣି, ବାକି ଏତିକି ଏତିକି ସିଝିଛି, ବେଶୀ ସିଝେଇବେନି। ଏବେ ମୁଁ ସେ ମସଲା ଯେଉଁ ଅଛି ଇପିର, ସେ ମସଲାକୁ ପକାଇଦେବି। ଇପି ଭିତରୁ ଯେଉଁ ଏଇ ଯେଉଁ ମସଲା ବାହାରେ, ସେ ମସଲା ମୁଁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ତାକୁ ଟିକେ ଗୋଳେଇ ଦେବି ଆଉ ଟିକେ ଭାଜିଦେବି, ତାପରେ ମୁଁ ଇପିକୁ ପକାଇଦେବି। ବେଶୀ ତେଲ ଦେବେନି, କାରଣ ବେଶୀ ତେଲ ଦେଲେ ଭଲ ଲାଗିବନି। ଯେତିକି ଦରକାର ତେଲ ସେତିକି ଦେବେ। ହଁ, ଏବେ ମୁଁ ଇପିକୁ ପକାଇବି। ଇପିକି ମୁଁ ଯେଉଁ ସିଝେଇକି ଆ ଦେହରେ ଛାଣିକି ରଖିଥିଲି, ଏବେ ମୁଁ ଆକୁ ତା ଭିତରେ ପକାଇ ଦେଉଛି। ଟିକେ ସିମ୍ କରି ଗୋଳେଇ ଦେଉଛି ଆଗ, କାରଣ ଲାଗିଯାଉଛି। ସିମ୍ କରିଦେଲେ ବେଶୀ ଗରମ ନହେଲେ ଅଟୋମେଟିକ୍ ଛାଡ଼ିଯିବ। ହାଲକା ଗରମ ହେବ। ଏଇ ଯେଉଁ କରେଇରେ ଦେଖନ୍ତୁ ଲାଗିଯାଉଛି, କିଛି ଟେନସନ୍ ନେବାର ନାହିଁ, କାରଣ ଯେତେବେଳେ କରେଇଟା ଥଣ୍ଡା ହେଇଯିବ ନା, ଇଏ ଅଟୋମେଟିକ୍ ସବୁ ବାହାରିଯିବ। ବହୁତ ଜଣଙ୍କର ଗୋଟେ ଡିମାଣ୍ଡ ଥିଲା କି ମୁଁ କେମିତି ଏଇଟା ବନଉଛି ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିବି, ତ ମୁଁ ଏଇଟା ଗୋଟେ ଭିଡ଼ିଓ କରିକି ଛାଡ଼ୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଘରେ ବନେଇକି ଖାଇପାରିବେ। ପିଲାମାନଙ୍କୁ ଆପଣ ତ ସେମିତି ନର୍ମାଲି ପାଣିରେ ସିଝେଇକି ଖାଇବା ପାଇଁ ଦେଉଛନ୍ତି, ଏମିତି ଥରେ କରିକି ଦେଖନ୍ତୁ, ତାଙ୍କୁ ଚାଉମିନ୍ ଖାଇଲା ଭଳି ଲାଗିବ, ବହୁତ ବଢ଼ିଆ ଲାଗିବ ପାଟି।
ଦେଖନ୍ତୁ, ଏ ପୁରାପୁରି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ଏବେ ଆପଣ ଦେଖିପାରୁଥିବେ, ଇପି ପୁରାପୁରି ରେଡ଼ି। ଆଉ ମୁଁ ଆପଣଙ୍କୁ କେମିତି କହିବି, ଆପଣ ନିଜେ ଘରେ ବନେଇକି ଟେଷ୍ଟ କରନ୍ତୁ, ଆର ଟେଷ୍ଟ ଜାଣିପାରିବେ କେତେ କେତେ ଟେଷ୍ଟି ସେ। ଆଉ ଯେମିତିକି ଆପଣ ଘରେ ଚାଉମିନ ବନାଉଛନ୍ତି, ଚାଉମିନ ଖାଉଛନ୍ତି, ତ ସେଇ ଟାଇପ୍ର। ଆଉ କିନ୍ତୁ ଏମିତି ମ୍ୟାଗି ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ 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 ଭଲ ଲାଗିବ। Thank you. ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ପ୍ଲିଜ୍, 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 ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ କେତେ ୟମି ୟମି ଲାଗୁଛି, କେତେ କଲରଫୁଲ୍ ଲାଗୁଛି। ଆଉ ପିଲାମାନଙ୍କୁ ତ ଏଇ ରେସିପିଟା ବହୁତ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ବନେଇକି ଦେଖନ୍ତୁ ଥରେ, ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ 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 ଭଲ ଲାଗିବ। Thank you. Mamon, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ସତରେ କହ।
ହଁ, ସତରେ।
ବହୁତ ଭଲ।
ଚାଉମିନ ଭଳିଆ ଲାଗୁଛି।
ଆଗରୁ ଏମିତି କେବେ ଖାଇଥିଲୁ କରିକି?
ନା।
କେମିତି ଖାଉ?
ମୁଁ ତାକୁ ପାଣିରେ
ପାଣିରେ ବତୁରେଇକି ଯେମିତି କରନ୍ତି, ସେମିତି ଖାଇଦେଉ, ନାଇଁ? ଏଇଟା ଆଜି ଭଲ ଲାଗୁଛି। ମାମା ଘରେ ଯାଇ କହିବ ଏମିତି ବନେଇବ, ହେଲା?